Hello friends, this is Chabila here. Welcome to my channel Epicraft Study Center. ଆଜି ଆମେ କମ୍ପ୍ୟୁଟର ଲିଟରେସିର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆସିଥିଲା, ଯେଉଁ କ୍ୱେଶ୍ଚନ୍ସ ଆସିଥିଲା, ତାହା ଆମେ ଏଠି ଡିସ୍କସ୍ କରିବା। ଦେଖନ୍ତୁ, 31 ମାର୍ଚ୍ଚ, 31 March 2019ରେ କ୍ୱେଶ୍ଚନ୍ସ ଆସିଥିଲା। ଯେଉଁମାନେ CHT, IBPS, ତା ସହିତ ଗ୍ରୁପ୍ ଡି ଏବଂ ASO RI ଯେଉଁମାନେ ପ୍ରିପେୟାର ହେଉଛନ୍ତି, OSSSC, ସେହିମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଦେଖନ୍ତୁ, ଆମେ ଡିଟେଲ୍ସ ପଢ଼ିବା। ତା ଆଗରୁ ମୁଁ ଆଉ ଗୋଟେ କଥା କହିବି କି ଏଇ ଯେଉଁ କ୍ୱେଶ୍ଚନ୍ସ ଅଛି, ଯାହା ବି କ୍ୱେଶ୍ଚନ୍ସ ଅଛି, ଆପଣମାନେ ଦେଖିପାରୁଥିବେ, ଏହି କ୍ୱେଶ୍ଚନ୍ସ ପାଇଁ ଆମେ ଟପିକ୍ ୱାଇଜ୍ ଆମେ କମ୍ପ୍ୟୁଟର କ୍ଲାସ୍ କରୁଛୁ। ଠିକ୍ ଅଛି, ଏମିତି ପାଞ୍ଚଟି ୟା ଛଅଟି ଭିଡ଼ିଓ ହେଇଗଲାଣି, ଚାପ୍ଟର ତିନିଟି ୟା ଚାରିଟି ଖତମ ହେଇଗଲାଣି। ନେକ୍ସଟ ଆମେ ସବୁ ଖତମ କରିବା। ଠିକ୍ ଅଛି, ତ ଆପଣମାନେ ପ୍ଲେଲିଷ୍ଟକୁ, ଯେଉଁ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇପାରିବେ ଏବଂ ଦେଖିପାରିବେ। ଦେଖନ୍ତୁ, ଟିକେ ମୁଁ ଜୁମ୍ କରିଦେଉଛି। ପ୍ରଥମ କ୍ୱେଶ୍ଚନ୍ସ ଆମେ ଆଲୋଚନା କରିବା। ତ କ୍ୱେଶ୍ଚନ୍ ନମ୍ବର 41 ଦେଖନ୍ତୁ, Alias for screen or monitor. Alias ଯେଉଁ ସ୍କ୍ରିନ୍ ଏବଂ ମନିଟର ପାଇଁ କ'ଣ? ଯେତେବେଳେ ମୁଁ ମନିଟର କ୍ଲାସ୍ କରୁଥିଲି, ଯେଉଁଟାକି ଆପଣମାନେ ମନେ ପକାନ୍ତୁ, ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ରେ ଆସୁଥିଲା, ସେଇ ସିଲାବସ୍ରେ ଯେଉଁଟା ଆପଣମାନଙ୍କର CST ସିଲାବସ୍ରେ ଅଛି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଏଲିଆସ୍ ଗୋଟେ କ'ଣ? ଏଲିଆସ୍ ଗୋଟେ ହେଉଛି, ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଏଲିଆସ୍ ଗୋଟେ ଡିସପ୍ଲେ। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ପୁଣି ପ୍ରୋଟୋକଲ୍। ପ୍ରୋଟୋକଲ୍ ବି ମୁଁ ଆପଣଙ୍କୁ ପଢ଼େଇଛି, ଚିନ୍ତା କରନ୍ତୁନି। ଟପିକ୍ ୱାଇଜ୍ ଡିସ୍କସ୍ କରାଯାଇଛି, ସବୁ କ୍ୱେଶ୍ଚନ୍ସ ଏଥିରୁ ହିଁ ଆସୁଛି ମୁଁ ଯେଉଁ ଡିସ୍କସ୍ କରିଛି। ଠିକ୍ ଅଛି, ଆପଣମାନେ ଟପିକ୍ ୱାଇଜ୍ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ଦେଖନ୍ତୁ, protocol which defines a set of standards that allows users of the World Wide Web to exchange information found on web page is. ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ୱାର୍ଲଡ ୱାଇଡ୍ ୱେବ୍, ଯେଉଁଟାକି WWW, ଠିକ୍ ଅଛି, ଏଇ ଯେଉଁ ୱେବସାଇଟ୍ ଖୋଲିବା ପାଇଁ, ଠିକ୍ ଅଛି, ଖୋଲିବା ପାଇଁ ଆମେ କାହାର ପରମିସନ୍ ନେଇଥାଉ? ଦେଖନ୍ତୁ, ଏଇଟା ପ୍ରୋସେସ୍ ଅଛି। ମାନେ WWW ଯେଉଁ ୱେବସାଇଟ୍ ରହିଛି, ତା'ର କାହା ଦ୍ୱାରା ପରମିସନ୍ ହେଇଥାଏ? HTML। ଆଉ HTML କାହାକୁ ରେକଗ୍ନାଇଜ୍ କରିଥାଏ? HTTP। ଠିକ୍ ଅଛି, ଆଉ WWW ଯେଉଁଟା ରେକଗ୍ନାଇଜ୍ କରିଥାଏ URL। ଏଇଟା ମୁଁ ସବୁ କ୍ଲାସ୍ କରିଛି, ଚିନ୍ତା କରନ୍ତୁନି, ବିଲକୁଲ ବି ଚିନ୍ତା କରନ୍ତୁ, ସବୁ କ୍ଲାସ୍ ମୁଁ କରିଛି। ଓକେ, ତ ଏହାର ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? ଓକେ, ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି? In Excel, when we want the refresh to a cell to remain unchanged while copying of a formula, then use. ଦେଖନ୍ତୁ, ଆମେ ଯେତେବେଳେ କପି କରୁ ଗୋଟେ ଫର୍ମୁଲାକୁ, ଠିକ୍ ଅଛି, ସେଇଟା କେମିତି ରହେ ନା ଅନଚେଞ୍ଜ ହେଇକି ରହେ, ସେଇଟା ରିଫ୍ରେଶ୍ କଲେ ମଧ୍ୟ। ଠିକ୍ ଅଛି, କେଉଁ ଜାଗାରେ? ଏକ୍ସେଲରେ। ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଗୋଟେ ଏକ୍ସେଲରେ ଆମେ କ'ଣ କରିବା? MS ଏକ୍ସେଲରେ ଆମେ ସେଇଟା କ'ଣ କରିବା? କପି କରିବା। ଠିକ୍ ଅଛି, କପି କଲା ପରେ ଗୋଟେ ଫର୍ମୁଲାକୁ ସେଇଟା ଯେତେ ରିଫ୍ରେଶ୍ କଲେ ମଧ୍ୟ ଚେଞ୍ଜ ହୁଏନି, ଅନଚେଞ୍ଜ ହେଇକି ରହେ। ତାକୁ ଆମେ କ'ଣ କହିବା? ତାକୁ ଆମେ ଦେଖନ୍ତୁ, ଏଇଟା ଆମେ ପଢ଼ିନି, ଆମେ ପଢ଼ିବା, ଚିନ୍ତା କରନ୍ତୁନି, ଏଇଟା ପଢ଼ିନି ଏପର୍ଯ୍ୟନ୍ତ ଆମେ। ଠିକ୍ ଅଛି, କ୍ଲାସ୍ ଧୀରେ ଧୀରେ ଚାଲୁଛି, କରାହେବ। ଠିକ୍ ଅଛି, ହାର୍ଡ଼ୱେର୍ ସଫ୍ଟୱେର୍ ସରିଛି, ତା ବିଷୟରେ ଟିକେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ହେଇଯିବ ଡି। ଠିକ୍ ଅଛି, ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? One of the best way to provide secure access to your computer.
ଦେଖନ୍ତୁ, ମାନେ କମ୍ପ୍ୟୁଟରକୁ କେଉଁଟା ସିକ୍ୟୋର କରିଥାଏ, ସୁରକ୍ଷିତ ରଖିଥାଏ ଯଦି ଆମେ କହିବା? Deadbolt protect it, password protect it, safe mode protect it, copyright protect it. କୁହନ୍ତୁ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ସିମ୍ପଲ୍ ଆନ୍ସର୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ହେଇଯିବ option number B, password protect it. ଏଇଟା ସମସ୍ତେ ଆମେ ଜାଣିଛେ। ପାସୱାର୍ଡ଼ ହିଁ ମୋବାଇଲ ହଉ, କୌଣସି ପ୍ରକାର ଆଇଫୋନ୍ ହଉ, କମ୍ପ୍ୟୁଟର ହଉ, ଏଇଟା ପ୍ରୋଟେକ୍ଟ କରିଥାଏ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ଆମେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। The URL for web page is www sample website dot edu. What does the extension edu refer? ଦେଖନ୍ତୁ, ଏ କ୍ୱେଶ୍ଚନ୍ସ ମୁଁ କରିଛି, ଏଇ କ୍ଲାସ୍ ବି ମୁଁ କରେଇଛି। ଏଡୁର ଅର୍ଥ କ'ଣ? ଯଦି ଆମେ URL use କଲା www.samplewebsite.edu, ତ ଏଡୁର ଅର୍ଥ କ'ଣ? ଏଡୁର ହେଉଛି ଅପସନ୍ ଆମର ହେଇଯିବ ରାଇଟ୍ ଆନ୍ସର୍ ସିମ୍ପଲ୍। ଏତେ ସିମ୍ପଲ୍ କ୍ୱେଶ୍ଚନ୍ ଦେଇଛି ଭାଇ, ହେଲା। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, educational. Okay, next question ବଢ଼ିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ଆମର କହୁଛି, 46 ନମ୍ବର କ୍ୱେଶ୍ଚନ୍ସ କହୁଛି, ଦେଖନ୍ତୁ, all of the given option are valid example of first generation computer except. ଏଇ କ୍ୱେଶ୍ଚନ୍ସ ମଧ୍ୟ ମୁଁ ଆପଣମାନଙ୍କୁ କରେଇଛି। ମକ୍ ଟେଷ୍ଟ 3, ମକ୍ ଟେଷ୍ଟ 3 ୟା 2ରେ କରାଇଛି, ହେଲା। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ମକ୍ ଟେଷ୍ଟ ଆମର ଚାଲୁଛି, 7ଟି କି 8ଟି ସରିଲାଣି। ଠିକ୍ ଅଛି, ନିଶ୍ଚିତ ଭାବରେ ଦେଖିବାକୁ ଅନୁରୋଧ ଆପଣମାନଙ୍କୁ। ଏ କ୍ୱେଶ୍ଚନ୍ସ ହିଁ କରାଇଛି ମୁଁ। ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ, ମୁଁ ହାଇଲାଇଟ୍ କରିଦେଉଛି, ଚିନ୍ତା କରନ୍ତୁନି, ହାଇଲାଇଟ୍। ଓକେ, ତ ଏଇସବୁ ଯେଉଁ ଫୁଲ୍ ଫର୍ମ ଅଛି, EDSAC, EDVAC, UNIVAC, ଏଇଟା ମୁଁ ଆପଣଙ୍କୁ କରାଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଯେଉଁଟାକି computer class for CST IBPS, ଏଇଟା ଲେଖା ହେଇଥିବ, ଚାପ୍ଟର ୱାଇଜ୍ ଲେଖା ହେଇଥିବ। ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ ଟିକେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, Internet can be defined as. ଇଣ୍ଟରନେଟ୍କୁ ଆମେ କ'ଣ ବୋଲି କହିବା? ଇଣ୍ଟରନେଟ୍ କେତେ ପ୍ରକାର ଥିଲା? ମୁଁ ମେନଲି କହିଥିଲି ଆପଣମାନଙ୍କୁ, ଯଦି ଆମେ କହିବା ଇଣ୍ଟରନେଟ୍, ଦେଖନ୍ତୁ, ଇଣ୍ଟରନେଟ୍କୁ ଆମେ କ'ଣ ହିସାବରେ ଦେଖୁ? ଯେଉଁଟାକି ନେଟୱାର୍କ ନାଇଁ, ନେଟୱାର୍କ ଯେଉଁଟା ଥିଲା ପାନ୍ ମାନ ଥିଲା ନା ନାଇଁ? ତ ସେ ଭିଡ଼ିଓ ବି ଆମେ ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବରେ। ତ internet can be defined as, internet କ'ଣ ଯଦି ଗୋଟେ ଅର୍ଥରେ କହିବାକୁ ଗଲେ, ସିମ୍ପଲ୍, ଅପସନ୍ ନମ୍ବର ଏ ହେଇଯିବ ଆମର right answer, network of world wide network. ଠିକ୍ ଅଛି, ଏମିତି କୌଣସି ପ୍ରକାର ଷ୍ଟାଣ୍ଡାର୍ଡ ଆଲୋନ୍ କମ୍ପ୍ୟୁଟର୍ସର କୌଣସି ପ୍ରକାର ଇଣ୍ଟରନେଟ୍ ନାହିଁ। ନେଟୱାର୍କ ଲୋକାଲ୍ କମ୍ପ୍ୟୁଟର, ଏଇଟା ହେବନି। ମାନେ ଏଇଟା ଲୋକାଲ୍, ଯେଉଁଟା ଆମେ ଯେଉଁ ଲୋକାଲ୍ LNA କହୁ ତାକୁ। Network to computer, to computer, to computer କ'ଣ ଏମିତି କିଛି ନାହିଁ। ସଫ୍ଟୱେର୍ ହାର୍ଡ଼ୱେର୍ ବାଲା ସେଟା ଅଲଗା ଅଛି। ଠିକ୍ ଅଛି, ତ ଆମର ଆନ୍ସର୍, ଇଣ୍ଟରନେଟ୍କୁ କିଏ ଆକ୍ସେସ୍ କରୁଛି? ନେଟୱାର୍କ ହିଁ ଆକ୍ସେସ୍ କରିବ, ଯେଉଁଟା ଆମେ କହୁଛୁ ୱାର୍ଲଡ ୱାଇଡ଼ ୱେବ୍। ଠିକ୍ ଅଛି, ଏଇଟା ହିଁ ଆକ୍ସେସ୍ କରିବ ନେଟୱାର୍କକୁ। ନେକ୍ସଟ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ସ ବି ମୁଁ କରାଇଛି, ସବୁ କ୍ୱେଶ୍ଚନ୍ସ କରାଇଛି, ଚିନ୍ତା କରନ୍ତୁନି, ହେଲା। MICR ଯେଉଁ ଫୁଲ୍ ଫର୍ମ ଅଛି, ସେଥିମଧ୍ୟରୁ ସିକୁ ଆମେ କ'ଣ କହୁ କୁହନ୍ତୁ? ସିକୁ ଆମେ କହିବା କ୍ୟାରେକ୍ଟର। କ'ଣ କହିବା? କ୍ୟାରେକ୍ଟର। ଏଇଟା କ୍ଲାସ୍ କରେଇଛି ମୁଁ, ବାର ବାର କହୁଛି, ସବୁ କ୍ଲାସ୍ କରେଇଛି। ଓକେ, ତ MICR full form କ'ଣ? MICR full form କୁହନ୍ତୁ। Magnetic ink character. R for କ'ଣ ହେବ? ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, 49 questions number, which of the following option is an invalid type of optical storage disk? ଦେଖନ୍ତୁ, ଷ୍ଟୋରେଜ୍ ଡିସ୍କରେ କେଉଁଟା ଗୋଟେ ଇନଭ୍ୟାଲିଡ୍ ଟାଇପ୍ ଅଟେ?
CDRW, CDR, CDRR, CD ROM. Right answer ହେଇଯିବ। ଦେଖନ୍ତୁ, ସବୁ ଅଛି କିନ୍ତୁ CDRR ବୋଲି କୌଣସି ଗୋଟେ ଭ୍ୟାଲିଡ୍ ଷ୍ଟୋରେଜ୍ ଡିସ୍କ ନାହିଁ। କ୍ଲିୟର? ବୁଝିପାରିଲେ? ନେକ୍ସଟ, ଏଇଟା ଆମେ କ୍ଲାସ୍ କରିନି, କରିବା, ଚିନ୍ତା କରନ୍ତୁନି। ବାକି ଯାହା କରାହେଇଛି, ଦୁଇ ତିନିଟା କ୍ଲାସ୍ କରାହେଇନି, ବାକି ସବୁ ହେଇଛି ଆମର କ୍ଲାସ୍। ତ କ୍ୱେଶ୍ଚନ୍ ନମ୍ବର 50କୁ ଦେଖନ୍ତୁ। ଠିକ୍ ଅଛି, 50 କ'ଣ କହୁଛି? Name the hardware port use to connect the monitor to CPU and offers image at highest resolution. ଦେଖନ୍ତୁ, ମାନେ ନିଅନ୍ତୁ ଏଇଟା ହେଲା ମନିଟର। କ'ଣ ଏଇଟା ହେଲା? ମନିଟର। ମନିଟରରୁ ଆମେ ହାର୍ଡ଼ୱେରକୁ, ସରି, CPUକୁ, କ'ଣ CPUକୁ ଯଦି କନେକ୍ଟ କରିବାକୁ ଚାହୁଁଛୁ, ଠିକ୍ ଅଛି, ଆଉ ଯେଉଁ କନେକ୍ଟ କଲା ଆମେ, ଓକେ, ଯଦି କନେକ୍ଟ କଲା, କେଉଁଥିପାଇଁ କନେକ୍ଟ କଲା? କିଛି ଗୋଟେ ଆମେ ଫଙ୍କସନ୍ କରିବା, ବୁଝିପାରୁଛନ୍ତି ନାହିଁ? ତ ଯେଉଁ ଫଙ୍କସନ୍ କରେଇଲା କେଉଁଥିପାଇଁ ନା ଇମେଜ୍ ଟ୍ରାନ୍ସଫର୍ ପାଇଁ। ସେଇ ଇମେଜ୍ କେମିତି? ହାଇଜର ରିଜଲ୍ୟୁସନ୍ର। ତ ଆମେ କାହାର ସାହାଯ୍ୟ ନେଇପାରିବା? ମନିଟରରୁ CPUକୁ ଆମେ କନେକ୍ଟ କଲା କ'ଣ ମାନେ ଟ୍ରାନ୍ସଫର୍ କରିବା ପାଇଁ ଇମେଜ୍। ତ ସେଇ କାହା ସାହାଯ୍ୟ ଆମେ ନେଇପାରିବା? ଭିଡ଼ିଓ କଣ୍ଟ୍ରୋଲର ଆରେ ପୋର୍ଟ ୟା USB port, parallel port, video graphic array port. ଦେଖନ୍ତୁ, ଯଦି ଆମେ କହିବା ବେସିକାଲି, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆମର। ଏ କ୍ଲାସ୍ ବି ଆମେ କରିସାରିଛେ, କିନ୍ତୁ ଏ କ୍ୱେଶ୍ଚନ୍ସ କରେଇନି, ସରି ଫର୍ that. Okay, A questions କରେଇନି, ନିଶ୍ଚିତ ଭାବରେ ମୁଁ କରେଇବି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଭିଡ଼ିଓ ଗ୍ରାଫିକ୍ସ ଆରେ ପୋର୍ଟ। ଠିକ୍ ଅଛି, ତ ଏସବୁ ଏ କ୍ୱେଶ୍ଚନ୍ସ ଆମେ କରିନୁ, ଗୋଟେ କ୍ୱେଶ୍ଚନ୍ସ ରହିଲା, ଏ କ୍ୱେଶ୍ଚନ୍ସ ଆମେ କରେଇନୁ, ଏଇଟା ବି କରେଇବା। ଏଇଟା ବି କରେଇ ସାରିଛେ। ଆଉ MICR ଏଇଟା କରିଛି, ଏଇଟା ବି କରାହେଇଛି, ଏଇଟା ବି କରାହେଇଛି। ଠିକ୍ ଅଛି, ତାପରେ ଆଉ କେଉଁଟା କରାହେଇନି? ଆଉ ଏଇଟା ବି କରାହେଇଛି, 44 ନମ୍ବର କ୍ୱେଶ୍ଚନ୍ସ ବି କରାହେଇଛି। ଓକେ, ଏଇଟା ଆମେ କରେଇନି। ଠିକ୍ ଅଛି, ଏକ୍ସେଲ୍ ବାଲା କରେଇନି ଆମେ ଏପର୍ଯ୍ୟନ୍ତ, କ୍ଲାସ୍ କରେଇନି ମୁଁ। ଏଇଟା କରେଇଛି, 41 ନମ୍ବର କ୍ୱେଶ୍ଚନ୍ସ ଏଇଟା କରେଇଛି, କିନ୍ତୁ ଏଲିସ୍ର ମୁଁ ଆପଣଙ୍କୁ କେବଳ କହିଦେଇଛି, ଲେଖିନି। ଠିକ୍ ଅଛି, ଏଲିସ୍ର। ତ ଏଇଟା ଆପଣମାନେ ଯେତିକି ପ୍ରାୟ ଆମେ ଯେତେବେଳେ କ୍ଲାସ୍ କରିସାରିଛେ, 50% ଆମେ କ୍ଲାସ୍ କରିସାରିଛେ, ଟପିକ୍ ୱାଇଜ୍ କରିସାରିଛେ ଆମେ। ଓକେ, ଆଉ କେତୋଟି ରହିଯାଇଛି, ତାକୁ ଆମେ ନିଶ୍ଚିତ ଭାବରେ ଖତମ କରିବା। ଆଉ ଯେଉଁ CST exam ଅଛି ୟା କୌଣସି ପ୍ରକାର ଆପଣମାନେ OSSSC ଯଦି ଏକ୍ଜାମ୍ ଦେଉଛନ୍ତି, ଦେନ୍ ସେଇଥିପାଇଁ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ଏସବୁ କ୍ଲାସ୍। ଠିକ୍ ଅଛି, ତା ସହିତ ଆମେ CST ପାଇଁ ଯେଉଁ ଆପଣମାନଙ୍କର ରହୁଛି child development pedagogy, English class, ଓଡିଆ class ସବୁ ଆମେ କରାଇ ସାରିଛୁ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବାକୁ ଅନୁରୋଧ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।